ଅହମ୍ମଦାବାଦ ଟେଷ୍ଟର ଆଜି ହେଉଛି ଶେଷ ଦିନ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା 88 ରନ୍ ଆଗରେ ରହିଛି ଟିମ୍ ଇଣ୍ଡିଆ। କୌଣସି ୱିକେଟ୍ ନ ହରାଇ 3 ରନ୍ କରିଛି ଅଷ୍ଟ୍ରେଲିଆ। ପୂର୍ବରୁ କଙ୍ଗାରୁ ଦଳ ପ୍ରଥମ ଇନିଂସରେ 480 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ ପ୍ରଥମ ପାଳିରେ 571 ରନ୍ କରି 91 ରନ୍ର ଲିଡ୍ ହାସଲ କରିଛି। ବିରାଟ କୋହଲିଙ୍କ ଲଢୁଆ ଶତକୀୟ ବ୍ୟାଟିଂ ଦଳକୁ ମଜବୁତ ସ୍ଥିତିରେ ଛିଡ଼ା କରିଛି। ଅଲରାଉଣ୍ଡର ଅକ୍ଷର ପଟେଲ ମଧ୍ୟ ଦମଦାର ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ଆଜି ଚତୁର୍ଥ ଟେଷ୍ଟର ଶେଷ ଦିନ। ଏବେ ଟିମ୍ ଇଣ୍ଡିଆ ମୁକାବିଲା ଜିତିବା ପାଇଁ ଅଷ୍ଟ୍ରେଲିଆକୁ ଦ୍ୱିତୀୟ ପାଳିରେ ଅଲ୍ ଆଉଟ୍ କରିବାକୁ ଚାହିଁବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆ ପହଞ୍ଚି ସାରିଥିବା ବେଳେ ଭାରତକୁ ସିଧା ଫାଇନାଲ ଟିକେଟ୍ ହାସଲ କରିବାକୁ ମ୍ୟାଚ୍ ଜିତିବାକୁ ହେବ। ଯଦି ଭାରତ ଚତୁର୍ଥ ଟେଷ୍ଟ ହାରିଯାଏ କିମ୍ବା ଡ୍ର ରୁହେ, ତେବେ ଭାରତର ଭାଗ୍ୟ ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ଟେଷ୍ଟ ଫଳାଫଳ ଉପରେ ନିର୍ଭର କରିବ। ତେବେ ବର୍ତ୍ତମାନ ପୁରା ଆଜିର ଦିନ ବା ଚତୁର୍ଥ ଦିନରେ ନଜର ରହିଛି। ଅହମ୍ମଦାବାଦ ଟେଷ୍ଟର ଆଜି ଶେଷ ଦିନ ରହିଛି ଏବଂ ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା 88 ରନ୍ ଆଗରେ ରହିଛି ଟିମ୍ ଇଣ୍ଡିଆ। ତେଣୁ କ'ଣ ରହୁଛି ଆଜିର ପ୍ରଦର୍ଶନ, ତାପରେ ସମସ୍ତଙ୍କ ନଜର ରହିଛି। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ବେହେରା, କେମିତି ଦେଖୁଛନ୍ତି ଯେତେବେଳେ ଆମେ କହିପାରିବା ଯେ 480 ରନ୍କୁ ଜବାବରେ 571 ରନ୍, 91 ରନ୍ର ଲିଡ୍?
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରଥମ ଇନିଂସର ଲିଡ୍ ନେଇଛି ଭାରତ, କିନ୍ତୁ ଆଜି ପ୍ରଥମ ସେସନ ଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଆମେ ପ୍ରାରମ୍ଭରୁ ତାଙ୍କୁ ଝଟକା ଦେଇପାରିବା, ଗୋଟେ ଦିଟା ୱିକେଟ ଫାର୍ଷ୍ଟ ସେସନରେ ନେଇପାରିବା, ଆଉ ଅପୋନେଣ୍ଟକୁ ଆମେ ଯଦି ସବୁଠୁ ବଡ କଥା ହେଲା ଆଜି ହେଲା ଶେଷ ଦିନ, ତେଣୁ ଆମ ପାଖରେ ଯେତିକି ସେସନ ରହିଛି ତା ଭିତରେ ଆମକୁ ମାନେ ଟି ଭିତରେ ଯଦି ଆମେ ତାଙ୍କୁ ଆଉଟ କରିପାରିବା, ତାହେଲେ ଆମର ଯୋଉ ଲିଡ୍ ଅଛି 90 ରନର, 91 ରନର ଲିଡ୍ ଅଛି, ତାକୁ ମାଇନସ କରି ଆଉ 100-150 ରନ୍ ଯଦି ରହିବ ହିଁ ଆମେ ଚେସ୍ କରିପାରିବା। ତେଣୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ପ୍ରଥମ ସେସନରେ ଆମ ବୋଲର ମାନେ ତାଙ୍କ ବ୍ୟାଟରକୁ କେମିତି ବୋଲିଂ କରୁଛନ୍ତି ଏବଂ ଦୁଇ ତିନିଟି ୱିକେଟ ଅକ୍ତିଆର କରୁଛନ୍ତି ନା ନାହିଁ।
ବିଲକୁଲ, ଯୋଉ କଥା କୁହାଯାଉଥିଲା, ବିରାଟ କୋହଲି ଯେତେବେଳେ ଶତକ ହାସଲ କରିଥିଲେ, ଆମେ ଶୁଭମନ ଗିଲଙ୍କ କଥା ପୂର୍ବରୁ ଦେଖିଛେ, ଅକ୍ଷର ପଟେଲ ମଧ୍ୟ, ତେଣୁ କୋଉଠି ନା କୋଉଠି ଗୋଟେ ବଡ଼ ସ୍କୋରର ଆଶା କରାଯାଉଥିଲା। ତେଣୁ 571 ରନ୍, 91 ରନ୍ର ଲିଡ୍ ହାସଲ କରିଛି, କିନ୍ତୁ ବର୍ତ୍ତମାନ ବୋଲିଂ ବାହିନୀ ଉପରେ ସବୁକିଛି ନିର୍ଭର କରୁଛି ଭାରତର ଜିତ୍କୁ ନେଇକି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।